କାଲି ସନ୍ଧ୍ୟା 5ଟା ସୁଦ୍ଧା ମହାରାଷ୍ଟ୍ର ଫ୍ଲୋର ଟେଷ୍ଟ। ସଂଖ୍ୟା ଗରିଷ୍ଠତା ପ୍ରମାଣର ସିଧା ପ୍ରସାରଣ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ହୋଇପାରିବନି ସିକ୍ରେଟ ବାଲାଟର ବ୍ୟବହାର। ସଦସ୍ୟଙ୍କ ଶପଥ ପାଠ ପରେ ଫ୍ଲୋର ଟେଷ୍ଟ କରିବେ ପ୍ରୋଟେମ୍ ବାଚସ୍ପତି।
ସୁପ୍ରିମକୋର୍ଟଙ୍କ ରାୟ ପରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କୁ ଭେଟିଲେ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର। ସେପଟେ କଂଗ୍ରେସ କହିଲା ହୋଇଛି ସତ୍ୟର ବିଜୟ। ବିଜେପିର ଦମ୍ଭୋକ୍ତି, ଫ୍ଲୋର ଟେଷ୍ଟ ପାଇଁ ପ୍ରସ୍ତୁତ ସରକାର।
ପାଳନ ହେଲା ସମ୍ବିଧାନ ଦିବସ। ସଂସଦର ସେଣ୍ଟ୍ରାଲ ହଲ୍ରେ ସମ୍ବିଧାନର 70 ବର୍ଷ ପୂର୍ତ୍ତି ଅବସରରେ ମିଳିତ ଅଧିବେଶନ। ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ, ଉପସ୍ଥିତ ଅଛନ୍ତି ରାଷ୍ଟ୍ରପତି। ସାମିଲ ହେଲେନି ବିରୋଧୀ।
ବ୍ରହ୍ମପୁର ବସଷ୍ଟାଣ୍ଡରୁ ରାଜ୍ୟର ଅନ୍ୟ ସ୍ଥାନକୁ ଗଡୁନି ଘରୋଇ ବସ୍। ହଳଦିଆପଦରରେ ପ୍ରଶାସନର ଅସ୍ଥାୟୀ ବସଷ୍ଟାଣ୍ଡ ନିଷ୍ପତ୍ତିକୁ ବିରୋଧ କରି ବସ୍ ମାଲିକଙ୍କ ଆନ୍ଦୋଳନ। ନୂଆ ବସଷ୍ଟାଣ୍ଡର ଉନ୍ନତୀକରଣ ଲାଗି 2 ମାସ ପାଇଁ କରାଯାଇଛି ସ୍ଥାନାନ୍ତର।
ଜୟପୁରରେ ତେଜୁଛି ଟୋକନ ଅସନ୍ତୋଷ। ଖରିଫ ମଣ୍ଡି ଆରମ୍ଭ ହେବାର 10 ଦିନ ବିତିଲାଣି, ହେଲେ ଟୋକନ ମିଳିନଥିବାରୁ ମଣ୍ଡିକୁ ଧାନ ଆଣୁନାହାନ୍ତି ଚାଷୀ। ଖୁବ୍ ଶୀଘ୍ର ପ୍ରଶାସନ ପଦକ୍ଷେପ ନ ନେଲେ ଆନ୍ଦୋଳନ ଚେତାବନୀ।
ମୁମ୍ବାଇ ଆକ୍ରମଣକୁ ପୁରିଲା 11 ବର୍ଷ। ପାକିସ୍ତାନୀ ଆତଙ୍କବାଦୀଙ୍କ ଆକ୍ରମଣରେ ସୁରକ୍ଷାକର୍ମୀଙ୍କ ସମେତ ପ୍ରାୟ 166 ଜଣଙ୍କର ଯାଇଥିଲା ଜୀବନ। ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ମହାରାଷ୍ଟ୍ର ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ।